ଗଣ୍ଡାବାହାଲି ମୁଖ୍ୟ ରାସ୍ତା ନିର୍ମାଣ ପ୍ରସଙ୍ଗ ଜବରଦଖଲ ଉଛେଦ ପାତରଅନ୍ତର ନେଇ ଗ୍ରାମବାସୀଙ୍କ ସାମ୍ବାଦିକ ସମ୍ମିଳନୀ। ବଡ଼ବଡ଼ିଆଙ୍କ ଘର ଛାଡ଼ିଲେ, ଛୋଟମୋଟିଆଙ୍କ ଘର ଭାଙ୍ଗିଲେ। ରାଜସ୍ୱ ବିଭାଗ ଟଙ୍କା ଖାଇଥିବା ସନ୍ଦେହ ଅଭିଯୋଗ। ସିନାପାଲି ମୁଖ୍ୟ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବୋଲୁଥିବା ବେଳେ ଗଣ୍ଡବାହାଲି ଠାରେ ବିବାଦୀୟ ହୋଇ ଅଟକି ରହିଥିଲା। ସେ ନେଇ ଗଣ୍ଡାବାହାଲି ଗ୍ରାମବାସୀ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବାକୁ ଅଭିଯୋଗ କରିଥିଲେ। ହେଲେ ଗତ କିଛି ଦିନ ତଳେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ସେହି ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ ଜେସିବି ଲଗାଇ ନାମକୁ ମାତ୍ର କିଛି ଲୋକଙ୍କ ଘର ଭାଙ୍ଗିଥିବା ଦେଲେ ବଡ଼ ବଡ଼ିଆ ଲୋକଙ୍କ ଘରକୁ ଛାଡ଼ିଦେଇ ଛୋଟମୋଟ ଲୋକଙ୍କ ଘରକୁ ଭାଙ୍ଗିଥିଲେ, ଯାହାଫଳରେ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ଗ୍ରାମବାସୀ ଏଠାରେ ହେବାକୁ ଥିବା ରାସ୍ତା ଓ ଡ୍ରେନ୍ ସକାଶେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ପ୍ରଶାସନ ପାତରଅନ୍ତର କରିଥିବା ବେଳେ ରାଜସ୍ୱ ବିଭାଗ ଟଙ୍କା ଖାଇ ବଡ଼ ବଡ଼ିଆଙ୍କ ଘରକୁ ନ ଭାଙ୍ଗି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରିଦେଇଥିବା ଗ୍ରାମବାସୀ ସନ୍ଦେହ ମନେକରି ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ଗ୍ରାମବାସୀ ନୂଆପଡ଼ା ଜିଲ୍ଲାପାଳଙ୍କୁ ଗଣ୍ଡାବାହାଲି ଜବରଦଖଲ ଉଚ୍ଛେଦ କରିବାକୁ ଲିଖିତ ଦାବି ଜଣାଇଥିବା ବେଳେ ମାର୍ଚ୍ଚ 5 ତାରିଖ ରାସ୍ତାରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ସେଠାରୁ ଏକ ପ୍ରଶାସନିକ ଟିମ୍ ଗଣ୍ଡାବାହାଲିରେ ପହଞ୍ଚି ଗ୍ରାମବାସୀ ସହ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ପରେ ପ୍ରଶାସନ ଜେସିବି ସହାୟତାରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଥିଲା। ଏହି ଉଚ୍ଛେଦ ସମୟରେ ବ୍ଲକ ତଥା ଜିଲ୍ଲା ଅଧିକାରୀ ଓ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲା। କିନ୍ତୁ ଦୀର୍ଘ ସମୟର ଉଚ୍ଛେଦ ପରେ କିଛି ବଡ଼ ବଡ଼ିଆ ଲୋକେ ପ୍ରଶାସନିକ ଅଧିକାରୀ କର୍ମଚାରୀଙ୍କ ସହ ସଲାସୁତୁରା କରିଥିବା ବେଳେ ଉଚ୍ଛେଦ ପ୍ରକ୍ରିୟାକୁ ଅଧିକାରୀମାନେ ଛାଡ଼ିଦେଇ ଫେରିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ପାଇଁ ସମାନ ନିୟମ ରହିଥିବା ବେଳେ ଛୋଟମୋଟ ଲୋକଙ୍କ ଘରକୁ ଭାଙ୍ଗି ବଡ଼ ବଡ଼ ଲୋକଙ୍କ ଘରକୁ ଛାଡ଼ି ଦେଇଥିବା ବେଳେ ଗ୍ରାମବାସୀ ପ୍ରଶାସନ ଉପରେ ସନ୍ଦେହ କରୁଥିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମବାସୀ ସିଧାସଳଖ ଭାବେ ରାଜବିଭାଗ ଉପରେ ଅଙ୍ଗୁଳି ଦେଖାଉଥିବା ବେଳେ ତାଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରୁଛନ୍ତି। ସୂଚନା ଅନୁସାରେ ଏଠାରେ 41 ଘର ଭାଙ୍ଗିବାକୁ ପ୍ରଶାସନ ଚିହ୍ନଟ କରିଥିବା ସୂଚନା ମିଳିଛି। କିନ୍ତୁ ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀ ଟଙ୍କା ଲୋଭରେ ପଡ଼ି ଉଚ୍ଛେଦ ପ୍ରକ୍ରିୟାରେ ଦ୍ୱିମୁହାଁ ନୀତି ଅବଲମ୍ବନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ଆରମ୍ଭ କରିବା ସହ ପ୍ରଶାସନ ଚିହ୍ନଟ କରିଥିବା ବଡ଼ ବଡ଼ିଆ ଲୋକଙ୍କ ଘର ଭାଙ୍ଗିବାକୁ ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଚିହ୍ନଟ ହୋଇଥିବା ବଡ଼ ବଡ଼ିଆଙ୍କ ଘର ନ ଭାଙ୍ଗିଲେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଆନ୍ଦୋଳନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ସମ୍ମିଳନୀରେ ଗ୍ରାମର ପରଶୁରାମ ମେହେର, ଟଙ୍କଧର ମେହେର, କ୍ଷୀରସିନ୍ଧୁ ମେହେର, ବିପିନ ବିହାରୀ ମେହେର, କମଲ ମେହେର, ଲକ୍ଷ୍ମଣ ମେହେର, ବୈଦ ସୁତ ମେହେର ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମେ ଦୀର୍ଘ ଦିନ ଧରିକରି ରାସ୍ତାର ଯେନ୍ ଅବହେଳା ହେଉଥିଲା, ଅନେକ ଲୋକ ରାସ୍ତାଘାଟରେ ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେଉଥିଲେ। ଆକ୍ସିଡେଣ୍ଟ ବି ବାର ବାର ବହୁତ ଥର ହେଇଛେ। ତ ଇ ଉପରେ ଆମେ ଯେତେବେଲେ ଗାଁ ବାଲେ ବି ଭାବନୁ ନାଇଁ, ଆମର ଗାଁ ଗୋଟେ ତ ବହୁତ ଖରାପ ହେଇଗଲା।
ଆପଣ ଆରମ୍ଭରୁ କହନ୍ ଯେ ଆପଣଙ୍କର କେତେ ଜଣକେ ନୋଟିସ୍ ଥିଲା ଆରୁ ଏବର ତ କାଣା କାଣା ହେଇଛେ?
ଏବେ ଆମର ଯେତେ ଆମର ସାଇଟ୍ ଲୋକମାନକେ 41 ଜଣ ଲୋକେ ନୋଟିସ୍ ହେଇଥିଲା। ସେ ଭିତରେ ମାର୍ଚ୍ଚ ମାସ 6 ତାରିଖ ଦିନ ପ୍ରଶାସନ ଘର ଭଙ୍ଗା ଅଭିଯାନ ଆରମ୍ଭ କରିଥିଲେ। ଆମେ ଗାଁ ବାଲେ ସମସ୍ତେ ସେନ ପ୍ରେଜେଣ୍ଟ ବି ଥିନୁ। ସେ ଭିତରେ ଦେଖିନୁ କିଛି ଘର ଭଙ୍ଗା ଗଲା ଯେ ଯେନ୍ମାନକେ ନି ଭାଙ୍ଗଲେ ବି ଚଲିଥିତା ଆମର ରାସ୍ତାଟା। କିନ୍ତୁ ଯେନ୍ମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ଥିଲେ, ଆମର ପ୍ରଶାସନ ସେମାନଙ୍କର ସାଙ୍ଗେ କେନ୍ ପ୍ରକାର ସମ୍ପର୍କ ରଖଲା ଆରୁ କେନ୍ ପ୍ରକାର କଲା ଯେ ସେ ମୋର୍ ଘରମାନକେ ଛୁଇଁ ବି ନେଇ ଦେଖି। କିନ୍ତୁ ଅତି ନିରୀହ କମ୍ ସେ କମ୍ 10ଟା ଘର ଯେନ୍ ଭଙ୍ଗା ଯାଇଛେ, ଏବେ ବି ସେମାନେ ଫୁଟପାଥରେ ତରା ତରା ଆଶ୍ରୟ ନେଇକରି ରାନ୍ଧି ବାଢ଼ିକରି ଖାଉଛନ୍। ଶୋଇବା ଲାଗି ବି ଜାଗା ନାଇଁ ପାଇବାର୍, ବହୁତ ଅସୁବିଧା ହଉଛେ। କିନ୍ତୁ ଇ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଉପରେ ମାପ ଦିଆଗଲା କାହିଁକି? ଆମର କୋଶ୍ଚିନ୍ ହଉଛେ ଗାଁ ବାଲେକର ଯେ ଇ ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କର ଘର ଯେ ସିଧା ରହେଲା ରାସ୍ତା ଉପରେ ଥେଇକିରି ବି, ଆର୍ ଗରିବ ଦୁଃଖୀ ମାନକେ, ଯେନ୍ ନିରୀହ ଲୋକ, ପ୍ରଶାସନ ନିଜେ ସବ୍ କଲେକ୍ଟର ମ୍ୟାଡ଼ାମ ଥିଲେ, ଯିଏକି ଏନ୍ତା ନିରୀହ ଲୋକ ଗୋଟେକେ ବାସିନ୍ଦା ଦେବାର ତାଙ୍କ ପାଖେ କାପାସିଟି ଅଛେ, ସେମାନକେ ଉଚ୍ଛେଦ କରି ଦେଇକରି ଜଣେ ପ୍ରଭାବଶାଳୀ ଲୋକମାନକେ ସ୍ଥାୟୀ କରି ଦେବାଟା ଇଟା ନିନ୍ଦନୀୟ କାମ ହେ। ଆର୍ ଆମେ ଚାହୁଁଛୁ ଇ ମକର ଉପରେ ପୁନର୍ବାର ଆକ୍ସନ୍ ନିଆଯାଉ। ଯଦି ନି ନେବେ, ଆମେ ସମସ୍ତେ ରାଜରାସ୍ତା ଉପରେ ଆନ୍ଦୋଳନ କରିବା ଲାଗି ଚାହିଁମୁ।
ଠିକ।
ତ ଗରିବ ଲୋକକେ ତାଙ୍କ ଘରକେ ଭାଙ୍ଗି ଦେଇଛନ୍, ଭଲ ଧନୀ ଲୋକକେ ତାଙ୍କେ ଛାଡ଼ି ଦେଇଛନ୍ ଯେ ଆମେ ଭାବୁଛୁଁ ଇମାନେ ପଇସା ପଇସା କିଛି କାରବାର ହେଇଥିବା, ତେବେ ତ ତାଙ୍କର ଛାଡ଼ି ଦେଇଛନ୍। ଆରୁ ଭିତରେ ଭିତରେ ଥିଲା, 5 ଫୁଟ 6 ଫୁଟ ଭିତରେ ଭିତରେ ଥିଲା ଜିନିଷକେ ଭଙ୍ଗେଇ ଦେଲେ। ରୋଡ଼ ଯେନ୍ ରୋଡ଼ ସାମ୍ନା ଯେନ୍ଟା ଥିଲା ସେଟା ଛାଡ଼ି ଦେଇଛନ୍। ତ ଗାଁର ଲୋକ କାଁ ବୋଲି ଭାବବେ? ପ୍ରଶାସନକେ ଭାବୁଛନ୍ ଯେ ମାନେ ପଇସା ପଇସା ଖାଇଥିବେ।
କିଏ ଖାଇଥିବେ?
ଯେନ୍ ପ୍ରଶାସନ କାହାକେ ନା ଧର୍ମୁ, ଆମେ ତ କାହାକେ ଦେଖି ଏକା ନେଇ, ଗାଁର ଲୋକ ଏମିତି ଏକା ଭାବୁଛନ୍। ଆର୍ ବହୁତ ଅନ୍ୟାୟ ହେଇଛେ ଆଜ୍ଞା, ଏତ୍କି ଅନ୍ୟାୟ ହେବା କଥା ନି। ସେ ପ୍ରଶାସନକେ କମ୍ ସେ କମ୍ ବି 20 20 ଥର, 30 30 ଥର ଯାଇକରି ଆମେ କହିଛୁ ଯେ ଯେନ୍ତା କମ୍ ଆମକେ ରୋଡ଼ ହଉ, ରାସ୍ତା ତମେ ଯେତେ ଯେତେ ଏବେ ପତେ ବି ଆମେ ଭାବୁଛୁ ଯେ ରୋଡ଼ ହଉ ଆର୍ ଡ୍ରେନ୍ ହଉ, ଆମେ କାହା ଘର ଭାଙ୍ଗ ନି ଭାଙ୍ଗ ଏଇ କଥା ନି କହିବାର ଯେ ଯେନ୍ଟା ଭାଙ୍ଗବା ତ ଭାଙ୍ଗି ଦେତା, ଯେନ୍ଟା ରୋଡ଼ କରତା ତ କରତା।
ଅମଲ ମେହେର। ରାସ୍ତାଘାଟର ଆଜ୍ଞା ଯେନ୍ ଦୁର୍ନୀତି ଅଛି, ସେ ଦୁର୍ନୀତିର ହିସାବରେ ଆଜ୍ଞା ଯେନ୍ ହିସାବରେ କାମ ଚାଲିଛେ, ଗଭର୍ଣ୍ଣମେଣ୍ଟକେ ବାରମ୍ବାର ଆମେ ଯାଇକରି କଲେକ୍ଟର ଗନୁ, ତହସିଲଦାର ଗନୁ, ସବୁ କିଛି କନୁ ଆଜ୍ଞା ବାରମ୍ବାର ଯେ ଯେନ୍ ଚିହ୍ନଟ ଦେଇଛେ ତହସିଲଦାର, ସେ ଜାଗାରେ ଚିହ୍ନଟ ଅନୁସାରେ ନେଇ କାଟିକରି ଅନ୍ୟ ଜାଗାରେ ମାନେ ଯେନ୍ କାଟିଛେ, ସେ ଭିତରେ କାଟିଛେ, ବାହାରେ ନେଇ କାଟି ଯେନ୍ ରୁଲ୍ ହିସାବରେ ସେଟା ମାନେ କାଟବା ଅନୁସାରେ ଆଜ୍ଞା ଏଇଟା ଟଙ୍କା ଖେଚେ ପ୍ରକୃତରେ ଆମେ ଜାଣୁଛୁ ଆଜ୍ଞା, ଗ୍ୟାରେଣ୍ଟି ଆମେ କହୁଛୁ। ତହସିଲଦାର ଖାଇଛେ, ଆରେ ଫାରେ ଏଇଟା ସବୁ ଖାଇଛେ ଏଇଟା।
ଠିକ ଅଛି। ଆପଣଙ୍କର ପାତରଅନ୍ତର କିମ୍ବା ଆପଣଙ୍କର ଗ୍ରାମବାସୀ ଏବେ କେନ୍ତା କରିବେ ରାଜରାସ୍ତାରେ?
ମୋର ନାମ ଟଙ୍କଧର ମେହେର, ଗଣ୍ଡାବାହାଲି ବାସିନ୍ଦା, ସ୍ଥାୟୀ ବାସିନ୍ଦା ଅଟେ। ତ ଆମର ଗାଁ ଯେ ରାସ୍ତା ଲାଗି ଆନ୍ଦୋଳନ କରବାକେ ବି ଯୋଉଥିନୁ ନା, ବାରମ୍ବାର ତାଙ୍କ ଅଫିସ କରୁଛୁ, ରାସ୍ତା ଓସାର ହୋ ବେଲାକେ ରାସ୍ତା ଓସାର ହେଇକରି ନାପ ଫାପ ସବୁ ହେଇଗଲା। ଯେନ୍ ନେକୁ ନାପ ହେଲା, ସେ ନାପକେ ଛାଡ଼ିଦେଲେ, ଗରିବ ଦୁଃଖୀକେ ସେଟାକେ ଉଦରେ ଉଦରା ଭସ୍କରି ଦେଲେ, ଆର୍ ଭଲ୍ ଯେନ୍ ପକ୍କା ଘର ମାନେ ଯେନ୍ ଥିଲା, ରୋଡ଼ ଉପରେ ଯେନ୍ଟା ଅଛେ, ସେଟାକେ ପୁରା ଛାଡ଼ି ଦେଇଛନ୍। ତ ଗାଁର ଲୋକ ଭାବୁଛନ୍ ତ ଏଇଟା ତ ଏମିତି ଅନ୍ୟାୟ କଥା ନି ହେବା କଥା, ତାଙ୍କ ପାତରଅନ୍ତର ହିସାବେ ହେଇଛେ, କିଛି ଗୋଟେ ପଇସା ଏମାନେ ଖେଇ କରି ଏକା ସବୁ ଲନ୍ଦ ଫନ୍ଦ କରିଛନ୍ ବୋଲିକରି ଗାଁର ସମସ୍ତଙ୍କ ଏକା ଡାଉଟ୍ରେ ରହିଛନ୍। ତ ଯଦି ଭଲ୍ ହିସାବେ ଯଦି ନି ହେବା ବେଲେ ଆଗାମୀ ଡେଟ୍ରେ ଆମେ ରାସ୍ତା ରୋକ କର୍ମୁ ଆରୁ ଆନ୍ଦୋଳନ ଏକା କର୍ମୁ। ଜଲ୍ଦି ସେ ଜଲ୍ଦି ଏକା ଆମକେ ରାସ୍ତା ଦରକାର ଅଛି ଆର୍ ରାସ୍ତା ଏକା କରୁନ୍। ଏଇ ରାସ୍ତାରେ 2 ଦିନ 3 ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛନ୍। ରାସ୍ତାକେ ଦେଖି ପ୍ରଶାସନ ଆନା ଜାନା ହଉଥିଲେ ସିନା ପ୍ରଶାସନ ଦେଖବା। ଏ ଆମର ଗାଁକେ ନେଇ ଆସବା ନା ପ୍ରଶାସନ, ସେ ଫୋର୍ we ଏକା ଯାଉଛନ୍। ଆମର ଇନେ ହେଲେ କେନ୍ତା ହଉଛେ, କାଁ ହଉଛେ, ସେ ବି ଜାଣିପାରତେ। ତ ଏତିକି କଥା କହିକରି ମୁଇଁ ଏକା ବନ୍ଦ କଲି।
ଉଦ୍ଦେଶ୍ୟ ହେଉଛି ଆମ ଗଣ୍ଡାବାହାଲି ଅନେକ ଦିନ ଧରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ତାର ଉପରେ ଆମେ ଯୁବକ ଭାଇମାନେ ଆରୁ ବୟସ୍କ ବୁଦ୍ଧିଜୀବୀ ସମସ୍ତେ ମିଳିମିଶି କରି ଆମ ଗାଁର ଗୋଟେ ଦୁଃଖ ଦୁର୍ଦ୍ଦଶା ଦୂରେଇ ଦେବା ଲାଗି, ଆମେ ରାସ୍ତାକେ ସମ୍ପ୍ରସାରଣ କରିବା ଲାଗି ପ୍ରଶାସନ ଉପରେ ଆମେ ଅନେକ ଥର ଗୁହାରି କନୁ। ପ୍ରଶାସନ ବି ଆମର ଗୁହାରିକେ ଶୁଣିଲେ, ଆସିଲେ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନେ ବି, ସେମାନେ ବି କିଛି ଚିହ୍ନଟ ଦେଲେ, ଯେନ୍ମାନଙ୍କର ଘର ଯେଉଁ ଥିଲା ତାର ଉପରେ ବି ଚିହ୍ନଟ ମାପ ଯୋଗ ହେଲା। କିନ୍ତୁ ଯେତେବେଳେ ଘର ଭଙ୍ଗା ଯୋଗ ସେମାନେ ଡେଟ୍ ଦେଲେ, ଆସିଲେ, ଆମ ଇନର ବାସିନ୍ଦାର ଯାହା ଦେଖିନୁ, ଅତି ନିରୀହ ଲୋକମାନଙ୍କର ଘର ଦ୍ୱାରକେ ଭାଙ୍ଗି ଦିଆଗଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ସେମାନେ ବେସାହାରା ହେଇକି ରହିଛନ୍। ଆର୍ କିଛି ସେ ଭିତରେ କିଛି ମତଲବୀ ପ୍ରଶାସନ ନେଲା, ବଡ଼େ ବଡ଼େ ଜାନେ ମାନେ ଧନୀ ବ୍ୟକ୍ତିମାନଙ୍କର ଘର ସେଟକେ ରହିଯାଇଛି। ଏବେ ବି କିଛି ପ୍ରଶାସନ ସେମାନକେ ସୂଚନା ଦଉଛନ୍ କି ଭାଙ୍ଗି ଦିଅ କି ନେଇ ଦଉଛନ୍, ସେ କଥା ତ ଆମେ ନାଇଁ କହିପାରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି କାମଟା ସେନ୍ତା ଏକା ରହିଯାଇଛି। ତେଣୁକରି ଆମେ ଗୁହାରି କରୁଛୁ ପ୍ରଶାସନକେ, ତୁରନ୍ତ ତାର କାମ ଯେତେ କରବା କଥା କରିନିଅ। ଯଦି ନି ହେବା, ଆମେ ରାଜରାସ୍ତାରେ ସମସ୍ତେ ଗାଁବାସୀ ଆନ୍ଦୋଳନ କର୍ମା।
ପ୍ରଶାସନର ପାତରଅନ୍ତର।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।